ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
ଜୁଲାଇ 31 ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ, ଅଗଷ୍ଟ ପ୍ରଥମ ସପ୍ତାହରେ କଳା ଓ ଭୋକେସନାଲ ଫଳ। ଅଗଷ୍ଟ ପ୍ରଥମ ସପ୍ତାହରେ ନିଯୁକ୍ତି ପାଇବେ 7000 ଶିକ୍ଷକ। ପ୍ରତ୍ୟେକ ଘରେ ତିରଙ୍ଗା, ବଦଳିଲା ଫ୍ଲାଗ କୋଡ୍। ଏଣିକି ଦିନରାତି ଉଡ଼ିବ ଜାତୀୟ ପତାକା। ମେସିନ୍ ତିଆରି ଜାତୀୟ ପତାକା ବ୍ୟବହାର କରାଯାଇପାରିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1130 ଜଣ କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷ ବୟସ ମଧ୍ୟରେ 143 ଜଣ ସଂକ୍ରମିତ। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ଗିରଫ, ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା। 75 ଦେଶକୁ ବ୍ୟାପିଲାଣି ମଙ୍କିପକ୍ସ, ଜନସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କଲା WHO. ଲୁଣା ଜଙ୍ଗଲ ଅଭିବୃଦ୍ଧିରେ ଶ୍ରେଷ୍ଠ ସ୍ଥାନ ଅଧିକାର କଲା ଭିତରକନିକା। 2 ବର୍ଷରେ ସୃଷ୍ଟି ହୋଇଛି 7.76 ବର୍ଗ କିଲୋମିଟର ଜଙ୍ଗଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦୁର୍ନୀତି ମାମଲାରେ କୁଳପତି ସଞ୍ଜୀବ ମିତ୍ତଲକୁ ଲାଗିଲା ଝଟକା, ଫେରାଇଲେ 29 ଲକ୍ଷ ଟଙ୍କା। ଅକ୍ଟୋବର 7ରେ ରିଲିଜ୍ ହେବ ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦନା ଏବଂ ବଲିଉଡର ଖୁବ୍ ଦିଗ୍ଗଜ ଅଭିନେତା ଅମିତାଭ ବଚ୍ଚନଙ୍କ ଫିଲ୍ମ ଗୁଡ୍ ବାଏ। ଖୁବ୍ ଶୀଘ୍ର ଓଡ଼ିଆ ଭାଷା ସହ 10ଟି ଭାଷାରେ ସାରା ଭାରତରେ ଚହଳ ପକାଇଥିବା ଅଲ୍ଲୁ ଅର୍ଜୁନଙ୍କ ଆକ୍ସନ ମୁଭି ପୁଷ୍ପାର ହେବ ରିଲିଜ୍। ଲୋକସଭାରେ ଭାରତୀୟ ଆଣ୍ଟାର୍କଟିକା ବିଲ୍ ହେଲା ପାରିତ। ଏଣିକି ଆଣ୍ଟାର୍କଟିକା ମହାଦ୍ୱୀପର ସୁରକ୍ଷା ପାଇଁ କାମ କରିବ ଭାରତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୁବକ ଯୁବତୀଙ୍କ ପାଇଁ କଲେ ବଡ଼ ଘୋଷଣା। ଏଣିକି ମାଗଣାରେ ଶିଖିବେ ସ୍ପୋକେନ୍ ଇଂଲିଶ। 50ଟି କେନ୍ଦ୍ରରେ ଯୁବକ ଯୁବତୀଙ୍କୁ ଦିଆଯିବ ତାଲିମ। ଶ୍ରୀଲଙ୍କାରେ 60 ଲକ୍ଷ ନାଗରିକ ଉପରେ ଖାଦ୍ୟ ସଙ୍କଟ, 500 କୋଟି ଟଙ୍କାର ସହାୟତା ମାଗିଲା ଡବ୍ଲ୍ୟୁଏଫ୍ପି। ପରସ୍ପର ଉପରେ ମିସାଇଲ ଟାର୍ଗେଟ କଲେ ରୁଷ ୟୁକ୍ରେନ୍। ଏହି ଆକ୍ରମଣରେ କମ୍ସେ କମ୍ ଜଣେ କର୍ମୀ ଏବଂ ଦୁଇ ଜଣ ଗାର୍ଡ ପ୍ରାଣ ହରାଇଥିବା ବେଳେ ଅନ୍ୟ 13 ଜଣ ଏଥିରେ ଆହତ ହୋଇଛନ୍ତି। ଛାତିକୁ ପଥର କରି ଦେବେନ୍ଦ୍ରଙ୍କ ବଦଳରେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କଲୁ, ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲ କହିଲେ। ଜଳନ୍ଧର ପୁରୋହିତ ହତ୍ୟା, କେଟିଏଫ୍ ଆତଙ୍କବାଦୀ ହରଦୀପ ନିଜାରକୁ ଧରାଇଦେଲେ 10 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଟୋକିଓ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ତାରକା ଜାଭେଲିନ୍ ଫିଙ୍ଗାଳି ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଦୌଡ଼କୁଦ ଦଳର ନେତୃତ୍ୱ ନେବେ। ଖୁବ୍ ଶୀଘ୍ର ଭାଙ୍ଗିଯିବ ସିନ୍ଦେ ସରକାର, ମହାରାଷ୍ଟ୍ରରେ ହେବ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ, କହିଲେ ଆଦିତ୍ୟ ଠାକରେ। ୱିନସମ୍ ଡାଇମଣ୍ଡସ୍ ଫ୍ରଡ୍ କେସ୍, ସାରା ଦୁନିଆରେ ଯତୀନ ମେହତାଙ୍କ ସମ୍ପତ୍ତି ହେବ ସିଜ୍, ବ୍ରିଟେନ କୋର୍ଟଙ୍କ ନିଷ୍ପତ୍ତି। ବୟସ ଜାଲିଆତି ଖେଳାଳିଙ୍କୁ ପଡ଼ିବ ମହଙ୍ଗା, ପ୍ରକୃତ ବୟସ ଜାଣିବା ପାଇଁ ଏଣିକି ସଫ୍ଟୱେର ପ୍ରୟୋଗ କରିବ ବିସିସିଆଇ। ଦିଲ୍ଲୀରେ ପ୍ରଥମ ମଙ୍କିପକ୍ସ ସଂକ୍ରମିତ ଠାବ। 31 ବର୍ଷ ବୟସ୍କ ବ୍ୟକ୍ତିଙ୍କଠାରେ ମଙ୍କିପକ୍ସ ଚିହ୍ନଟ। ପଶ୍ଚିମ ଦିଲ୍ଲୀର ଏହି ବ୍ୟକ୍ତି ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି।
ତେବେ ଆଜି ପାଇଁ ଏତିକି। କାଲି ପୁଣି ଦେଖାହେବ ଏହି ସମୟରେ ଆଉ 21ଟି ବଡ଼ ଖବର ସହ।